ଏଥୁ ଅନନ୍ତରେ ଶୁଣ ସୁଜନ, ଅପୂର୍ବ ରସ ଏହି ବିଧାନ। ବୁଦ୍ଧି ବାମନଙ୍କ ମହିମା ଯେତେ, ଓଷା ଇତି ମାନେ ଶୁଣ ସୁଚିତେ। ବନ୍ଧୁ ମହାନ୍ତି ନାମେ ବୋଲି ତାହାର, ଯାଜପୁରରେ ଯେ ଘର ତାହାର। ଭାରିଜା ନାମ ତାର ପ୍ରିୟବତୀ, ଏମନ୍ତ ସୁନ୍ଦରୀ ସେହୁ ଯୁବତୀ। ତାହାର ଥାଏ ଏକଇ କୁମର, ସେ ପୁତ୍ର ନାମ ଅଟେ ଭାଗ୍ୟଧର। ଏମନ୍ତ ସୁଖେ ବଞ୍ଚୁଥାଇ ଦିନ, ଚିନ୍ତା ନଥାଇ ଯେ ତାହାର ମନ। ଏମନ୍ତ ତହିଁ ଗଲା କେତେ ଦିନ, ଭାଦ୍ରବ ମାସ ଯେ ହୋଇଲା ପୂର୍ଣ୍ଣ। ସମସ୍ତ କାମିନୀ ମାନେ ଯେ ଯାଇ, ଓଷା ବିଧିମାନ ସମସ୍ତ ନେଇ। ଯେ ଯାହା ଦ୍ରବ୍ୟ ଘେନି ଚଳିଗଲେ, ଓଷା କୋଠିରେ ପ୍ରବେଶ ହୋଇଲେ। ବୁଦ୍ଧି ବାମନକୁ ଥାପନା କରି, ଆନନ୍ଦ ମନରେ ହୁଳହୁଳି ଦେଲେ। ଓଷା ଦେଖିବାକୁ ମାହାନ୍ତିଆଣୀ, ମନରେ ଗରବ କଲା ପୁଣି। ବୋଇଲା ଏହୁ ମାଛ ଭାତ ଖାଇ, ଓଷା କରୁଛନ୍ତି କେଉଁ ବଡ଼ାଇ। ଦେଖିବ ଏ ଓଷା କେଉଁ ବିଧାନ, ମିଛକୁ ଦିଅନ୍ତି ହୁଳହୁଳି ମାନ। ଏମନ୍ତ ସେଠାରେ ପ୍ରବେଶ ହେଲା, ଓଷା କୋଠିରେ ଯାଇ ନ ମିଳିଲା। ସେ ଓଷା ମନକୁ ପାଇଲା ନାହିଁ, ଇଙ୍ଗିତ କରି ପାହୁଡ଼ିଲା ସେଇ। ତାହା ଜାଣିଲେ ଯେ ବୁଦ୍ଧି ବାମନ, ମାୟାରେ ସର୍ପକୁ ପେଶିଲେ ପୁଣ। ବୋଇଲେ ତୁହି ଏହି କ୍ଷଣି ଯିବୁ, ବନ୍ଧୁ ମହାନ୍ତି ପୁଅକୁ ଦଶିବୁ। ଆଜ୍ଞା ପ୍ରମାଣେ ସର୍ପ ଚଳିଗଲା, ବନ୍ଧୁ ମହାନ୍ତି ପୁଅକୁ ଦଂଶିଲା। ଏମନ୍ତେ ଓଷାର ବିଧି ସାରିଲେ, ଯେ ଯାହା ପୁରେ ପ୍ରବେଶ ହୋଇଲେ। ଏମନ୍ତ ସମୟେ ମାହାନ୍ତିଆଣୀ ସ୍ୱଗୃହେ ପ୍ରବେଶ ହୋଇଲା ପୁଣି। ପୁତ୍ରକୁ କ୍ଷୀର ଦେବାକୁ ଯେ ଗଲା, ପୁତ୍ରକୁ ନେଇ ସେ କୋଳେ ଧଇଲା। ଦେଖିଲା ପୁତ୍ର ଦେହେ ପ୍ରାଣ ନାହିଁ, ମରି କରି ପୁତ୍ର ଅଛଇ ଶୋଇ। ଦେଖିଣ ସେହୁ ଆଶ୍ଚର୍ଯ୍ୟ ହୋଇଲା, ଆରେ ପୁତ୍ର ବୋଲି ରୋଦନ କଲା। ମରି ଯାଇକିନା ଦୁଃଖୀ ଜୀବନ, କେତେ କଷ୍ଟରେ ପାଇଥିଲି ଧନ। ଚକ୍ଷୁ ଖୋଲି କରି କେ ମୋର ନେଲା, ଅନ୍ଧ କରି ମୋତେ ବସାଇ ଗଲା। ପିତାକୁ ତୋହର ଅନାଥ ଯେ କଲୁ, ଆପେ ମରି ମୋତେ ମାରି ନ ଗଲୁ। କାହିଁ ଯିବି ଆରେ ଚନ୍ଦ୍ରମା ମୁଖ, ଦେଇଗଲୁ ମୋତେ ଦାରୁଣ ଦୁଃଖ। ଏମନ୍ତ ସମୟେ ବାପ ତାହାର ପ୍ରବେଶ ହୋଇଲେ ଆସି ଦୁଆର। ବୋଇଲେ ଆଲୋ ତୁ କି କର୍ମ କଲୁ, କେମନ୍ତ ପ୍ରକାର ପୁତ୍ର ମାଇଲୁ। ଯେମନ୍ତ ଓଷାକୁ ନିନ୍ଦି ନଥିଲା, ସେହି ଅକପଟି କହି ନ ଗଲା। ଯେତେ ଦେବତାଏ ଅଛନ୍ତି ମହୀ, ତାଙ୍କୁ ସେବି ପୁତ୍ର ପାଇଲି ମୁହିଁ। ତୁହି ପା ମରିଲୋ ନ ଜାଣୁ କିଛି, ଯେଉଁଠାରେ ଓଷା ପୂଜା ହୋଇଛି। ଚାଲ ସେଠାକୁ ବେଗେ ଯିବା, ବୁଦ୍ଧି ବାମନଙ୍କ ପାଦେ ପଡ଼ିବା। ଏମନ୍ତ ଦୁଇ ପ୍ରାଣୀ ଚଳିଗଲେ, ଓଷା କୋଠିରେ ପ୍ରବେଶ ହୋଇଲେ। ଦୁଇ ପ୍ରାଣୀ ଯେ ଆକୁଳ ହୁଅନ୍ତି, ବୁଦ୍ଧି ବାମନଙ୍କ ପାଦେ ପଡ଼ନ୍ତି। ବୋଇଲେ।
ଆମ୍ଭେ କରିବୁ। ଏ ଓଷା ନିନ୍ଦିଣ ଥିଲା ଯେ ମନ୍ତ, ପୁତ୍ରକୁ ଯେ ନାଶ କଲ ତେମନ୍ତ। ଏମନ୍ତ ଶୁଣିଣ ବୁଦ୍ଧି ବାମନ, ତତ୍କ୍ଷଣେ ଯାଇ ମିଳିଲେ ପୁଣ। ପ୍ରବେଶ ହୋଇଲେ ତାର ମନ୍ଦିରେ, ପୁତ୍ରକୁ ଯାଇ ଧଇଲେ କୋଳରେ। ପୁତ୍ରକୁ ତାହାର ଝାଡ଼ି ନ ଦେଲେ, ବିଷକୁ ଶୂନ୍ୟରେ ଉଡ଼ାଇ ନେଲେ। ତତ୍କ୍ଷଣେ ପୁତ୍ର ପାଇଲା ଜୀବନ, ଅନ୍ତର୍ଧ୍ୟାନ ହେଲେ ବୁଦ୍ଧି ବାମନ। ଓଷା କୋଠିରେ ମିଳିଲେ ଯାଇ, ଦୁଇ ଜଣ ଯାକ ଅଛନ୍ତି ଶୋଇ। ଶେଯରେ ଶୋଇ କାନ୍ଦୁଛି କୁମର, ବେଗେ ଯାଇ କରି କୋଳରେ ଧର। ଏମନ୍ତ କହି ଛାଟେ କମାଇଲେ, ବୁଦ୍ଧି ବାମନ ଅନ୍ତର୍ଧାନ ଗଲେ। ତତ୍କ୍ଷଣେ ଜାଣିଲେ ସେବେ ନିଜନ, ଶୟନ ତେଜି ଉଠିଲେ ବହନ। ତହିଁ ଆଜ୍ଞା ଦେଲେ ବୁଦ୍ଧି ବାମନ, ବିଚାରି ଘରକୁ ଗଲେ ସେ ପୁଣ। ପୁତ୍ର ପାଇ ସେ ଯେ ଆନନ୍ଦ ହେଲେ, ପ୍ରାଣ ଥିବା ଯାଏ ଓଷା ସେ କଲେ। ଏମନ୍ତ ମହିମା ବୁଦ୍ଧି ବାମନ, ନିର୍ଧନ ଲୋକଙ୍କୁ ଦିଅନ୍ତି ଧନ। ଅପୁତ୍ରିକ କେତେ ପୁତ୍ର ଦିଅନ୍ତି, ଚକ୍ଷୁ ନଥିଲେ ଚକ୍ଷୁ ଦାନ ଦିଅନ୍ତି। ଏମନ୍ତ ମହିମା ବୁଦ୍ଧି ବାମନ, ମାହାନ୍ତିଆଣୀର ଜାଣିବା ଗୁଣ। ଶୁଣିଲାରୁ ସେହୁ ଦଣ୍ଡ ପାଇଲା, ବୁଦ୍ଧି ବାମନଙ୍କ ଆଜ୍ଞା ହୋଇଲା। କାମିନୀ ଗଣେ କଥା ଶୁଣି।